ବନ୍ଧୁ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆଉ ଏକ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ କି ସମସ୍ତ ପାରିବାରିକ ପ୍ରସଙ୍ଗ। ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ଯେଉଁ ମା ମାନେ ଅଛନ୍ତି, ତାଙ୍କ ମା ମାନଙ୍କର ଯେଉଁ ରୋଷେଇ ଦାୟିତ୍ୱ ରହିଥାଏ ବା ମା ମାନଙ୍କର ହାଣ୍ଡିଶାଳରେ ବର୍ତ୍ତମାନ ଚଡ଼କ ପଡ଼ିଛି ଏଇଥିପାଇଁ ଯେ ମା ବର୍ତ୍ତମାନ କଷ୍ଟ ପାଉଛି। ବଜାରର ରେଟ୍ ଦରଦାମ ବୃଦ୍ଧି ସତ୍ତ୍ୱେ ଆଉ ଏକ ପ୍ରସଙ୍ଗକୁ ନେଇ ମା ମନରେ ଦୁଃଖ ପ୍ରକାଶ କରୁଛି। ଆକୁ ନେଇ ଆମେ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ମା ଆଖିରେ ଲୁହ। ସରକାରଙ୍କ ଉଜ୍ଜଳା ଯୋଜନା ଲଗାତାର ବଢ଼ିବାରେ ଲାଗିଛି। ରନ୍ଧନ ଗ୍ୟାସର ଦର ମଧ୍ୟ ବୃଦ୍ଧି ହେଉଛି। ଏ କଥାକୁ ଆପଣମାନେ ଜାଣିଛନ୍ତି ବା ରନ୍ଧନ ଗ୍ୟାସ ବୃଦ୍ଧି ଗୃହିଣୀମାନଙ୍କ ଆଖିରେ ଆଣି ଦେଉଛି ଲୁହ। ଗରିବ ଏବଂ ମଧ୍ୟବିତ୍ତଙ୍କୁ ଲାଗିଛି ଶକ୍ତ ଝଟକା। ରୋଷେଇ ଗ୍ୟାସ ସିଲିଣ୍ଡର ଦାମ ଏକାଥରକେ 50 ଟଙ୍କା ବୃଦ୍ଧି କରାଯାଉଛି ଏବଂ ଗରିବମାନଙ୍କୁ ଲାତ ମାରୁଛନ୍ତି କେନ୍ଦ୍ର ସରକାର। ଗୋଟିଏ ସିଲିଣ୍ଡରର ଦାମ ବର୍ତ୍ତମାନ ସମୟରେ 1000 ଟଙ୍କା ପାର ହୋଇଛି। କେନ୍ଦ୍ର ସରକାର ବାର ବାର ରୋଷେଇ ଘରକୁ ଲାତ ମାରିବା କଥା ଗୃହିଣୀମାନେ ପ୍ରତିକ୍ରିୟା ରଖୁଛନ୍ତି ବା ଓଡ଼ିଶାରେ ଯେଉଁ ଗୃହିଣୀମାନେ ଘର ଚଳାଉଛନ୍ତି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସନ୍ଧ୍ୟା ଅଛନ୍ତି। ସନ୍ଧ୍ୟାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସନ୍ଧ୍ୟା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଗୋଟେ ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ସମସ୍ତଙ୍କ ଘରେ ଗ୍ୟାସର ଆବଶ୍ୟକତା ଥାଏ। ଆପଣ ଦେଖନ୍ତୁ, ଦରଦାମର ରେଟ୍ ବଢୁଛି, କିନ୍ତୁ ଦରଦାମର ରେଟ୍ ବଢୁଛି, ବଢ଼ିବା ସତ୍ତ୍ୱେ ବର୍ତ୍ତମାନ ରନ୍ଧନ ଗ୍ୟାସ, ଯେଉଁ ରନ୍ଧନ ଗ୍ୟାସ ଅତୀତରେ ଗୋଟେ ସରକାରକୁ ଯିବାକୁ ବାଧ୍ୟ ହୋଇଥିଲା, ଯେତେବେଳେ ଆମର ଯାହା ସୂଚନା ଅଛି ବା ଆମେ ଯାହା ଜାଣିଛୁ, ସମସ୍ତେ ଜାଣିଛନ୍ତି, 400 ଟଙ୍କା ପାର ହେଲା ବୋଲି ଆଉ ଗୋଟେ ସରକାରକୁ ବିଦା ହେବାକୁ ପଡ଼ିଲା। ଆଉ ଗୋଟେ ସରକାର ଆସିଲା, ଆଚ୍ଛା ଦିନ ଆସିବ, ଆମେ ମାକୁ ସମ୍ମାନ ଦେବା, ମାଙ୍କ ଆଖିରୁ ଲୁହ ପୋଛି ଦେବା, ଉଜ୍ଜଳା ଗ୍ୟାସ ଯୋଜନା କରାଗଲା, ଆକୁ ନେଇକରି ସବୁଆଡ଼େ ପ୍ରଚାର କରାଗଲା। କିନ୍ତୁ ଆପଣ ବି ଜାଣିଛନ୍ତି, ଗୋଟେ ଟିଭି ଶୋରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ ଉଜ୍ଜଳା ମ୍ୟାନ୍ ବୋଲି କୁହାଗଲା। କ'ଣ ତଥ୍ୟ ଆପଣଙ୍କ ପାଖରେ ରହିଛି? ବର୍ତ୍ତମାନ କ'ଣ ପରିସ୍ଥିତି ଦେଖାଯାଇଛି? ପାଖାପାଖି ଗୋଟିଏ ସିଲିଣ୍ଡର ଉପରେ ହଠାତ୍ 50 ଟଙ୍କା ବଢ଼ିବା, କେତେ ରିଆକ୍ସନ ଆସୁଛି ସନ୍ଧ୍ୟା?
ଘରୋଇ ଆମେ ଯେଉଁ ରୋଷେଇ ଶାଳ ଉପରେ ଗୋଟେ ଚଡ଼କ ପଡ଼ିଛି, କାରଣ ଘରୋଇ ଗ୍ୟାସ୍ ଦର ବୃଦ୍ଧି ହୋଇଛି, ତାହା ପୁଣି ଏକାଥରେ 50 ଟଙ୍କା ହୋଇଛି। ଯଦି ଆମେ ଦେଖିବା ଗତ ଚଳିତ ବର୍ଷ ଆମେ ଯଦି ଦେଖିବା, ଏହା 3 ଥର ବୃଦ୍ଧି ହେଲାଣି। ମାର୍ଚ୍ଚ 22ରେ ହେଇଥିଲା, ତାପରେ ମେ 7ରେ ହେଲା, ତାପରେ ମେ 12ରେ ହେଲା, ମେ 19ରେ ହେଲା, ଏବେ ବର୍ତ୍ତମାନ ଗତକାଲି ମଧ୍ୟ ହୋଇଛି, ଯାହା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ମଧ୍ୟ ଏହାକୁ ମୂଲ୍ୟ ତାର 50 ଟଙ୍କା ବୃଦ୍ଧି କରିଛି। ଯଦି ଆମେ ଦେଖିବା ଭାଟ ବ୍ୟବସ୍ଥା ଯେଉଁ ଅଛି, ଅଲଗା ଅଲଗା ରାଜ୍ୟମାନଙ୍କର ଅଲଗା ଅଲଗା ଭିନ୍ନ ଭିନ୍ନ ଭାଟ ବ୍ୟବସ୍ଥା ରହିଛି। ତେଣୁ ଆମ ଭାଟ ବ୍ୟବସ୍ଥା ଯଦି ଦେଖିବା, ଏକାଥରେ 1079 ଟଙ୍କା ବୃଦ୍ଧି ହୋଇଛି। ମାନେ ଯେତେବେଳେ ଥିଲା 1029 ଟଙ୍କା ଥିଲା, ତା 50 ଟଙ୍କା ବୃଦ୍ଧି ହେଲା ପରେ 1079 ଟଙ୍କା ଅଛି। ତେବେ ଆମେ ଯଦି ଦେଖିବା କି ଏହା ଏକ ଗରିବ ଖଟିକିଆ ଲୋକ ଶ୍ରେଣୀଙ୍କ ପାଇଁ ଆମେ ଦେଖିବା ଯଦି, ଏହାକୁ ଗୋଟେ ବହୁତ ଦୁଃଖଦାୟକ କଥା। ଯେହେତୁ ଆମେ ରୋଷେଇଟା ହେଉଛି ଆମ ମୌଳିକ ସୁବିଧା। ଆମର କ'ଣ ଅଛି? ଖାଇବା, ବସ୍ତ୍ର, ବାସଗୃହ। କିନ୍ତୁ ତା ଭିତରେ ଯଦି ଆମେ ଏସବୁକୁ ଅତି ପ୍ରାଧାନ୍ୟ ନ ଦିଆଯିବ, ତେବେ ଜଣେ କେମିତି ଚଳିବ? ଆପଣ କୁହନ୍ତୁ କି ଆମେ ଯେତେବେଳେ ଉଜ୍ଜଳା ଗ୍ୟାସ୍ ଯୋଜନା କରାଯାଇଥିଲା, ସେତେବେଳେ ମାଗଣାରେ ମିଳୁଥିଲା, ତାପରେ ବନ୍ଦ ହେଇଗଲା, ତାପରେ ଅଣସବସିଡି, ସବସିଡି, ଏସବୁ ବ୍ୟବସ୍ଥା ମଧ୍ୟ ଭିତରେ କୋଉଠି ନା କୋଉଠି ଗରିବ ଆଉ ଖଟିକିଆ ଶ୍ରେଣୀର ଲୋକମାନେ ଟିକେ ସଫର ହେଲେ, ଟିକେ ନୁହଁ ବହୁତ ସଫର ହେଲେ। ମୁଁ ଯଦି କହିବି, ଟିକେ ଶୁଣନ୍ତୁ, ଯଦି କହିବି କି ଦେଖନ୍ତୁ, ମୂଲ୍ୟ ବଢୁଛି, ଦରଦାମ ବୃଦ୍ଧି ହେଉଛି, କେବଳ ଏଲପିଜି ଗ୍ୟାସ୍ ନୁହଁ, ପେଟ୍ରୋଲ ଡିଜେଲ କଥା ଦେଖନ୍ତୁ, ଦରଦାମ ବୃଦ୍ଧି କଥା ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀର ଯୋଉ ହୁ ହୁ ହୋଇ ଦରଦାମ ବୃଦ୍ଧି ହେଉଛି, କୋଉଠି ନା କୋଉଠି ଆମେ ସମସ୍ତେ ଏଥିରେ ସର୍ବସାଧାରଣ ଆମେ ସମସ୍ତେ ଏଥିରେ କ'ଣ ସଫର ହେଉଛନ୍ତି। ତେବେ କହିବାକୁ ଚାହିଁବି ଯେ ଉଜ୍ଜଳା ଯୋଉ ଗ୍ୟାସ୍ ଯୋଜନା କରାଯାଇଥିଲା ଗରିବ ଉପଭୋକ୍ତାଙ୍କ ପାଇଁ, ତେବେ ସେଥିରେ ବନ୍ଦ କରାଯାଇଥିଲା, ତା ବ୍ୟବସ୍ଥା ବନ୍ଦ କରାଯାଇଥିଲା ମଝିରେ ଅଣସବସିଡି ଆଉ ସବସିଡି କି ନେଇକି। ବର୍ତ୍ତମାନ ସବସିଡିରେ ପାଉଛନ୍ତି 9 କୋଟି ଗରିବ ଉପଭୋକ୍ତା ତାର ମାନେ କ'ଣ ଫଳ ପାଉଛନ୍ତି, ସୁବିଧା ପାଉଛନ୍ତି, ସେଇ ଯୋଜନାର ସୁବିଧା ପାଉଛନ୍ତି, ବାକି ଆଉ ପାଉନାହାନ୍ତି।
ଫଳ ପାଉଛନ୍ତି। ଓକେ। ହୁଁ
ଯଦି ଦେଖିବା ସାଧାରଣ ଆମେ କ'ଣ କରିବା, ଯଦି ଆମେ ସେ ଯୋଉ ଚୁଲିରେ ଜାଳ ଜାଳିକି କାଠ ଜାଳିକି ସେମାନେ ରୋଷେଇ କରୁଥିଲେ, ବର୍ତ୍ତମାନ ସେଇ ପରିସ୍ଥିତି ଆସିଛି, ଆଉ କିଛି ଅନ୍ୟ ବାଟ ନାହିଁ, ବିକଳ୍ପ ନାହିଁ।
ହୁଁ ହୁଁ ହୁଁ
ତେଣୁ ପଇସା ଯେହେତୁ ନିଯୁକ୍ତି ନାହିଁ, ଚାକିରି ନାହିଁ, ଦରଦାମ ବୃଦ୍ଧି ହେଉଛି, ତେବେ କ'ଣ?
ନିଶ୍ଚିତ ଭାବରେ, ନିଶ୍ଚିତ ମୁଁ ଆପଣଙ୍କ କତିକି ଫେରିବି ସନ୍ଧ୍ୟା, ମୁଁ ଆପଣଙ୍କ ପାଖକୁ ଫେରିବି।
ଆଜ୍ଞା।
ମୋ ସହିତ ମନୋରଞ୍ଜନ ଦାସ ଅଛନ୍ତି, ଜାତୀୟ କଂଗ୍ରେସର ମୁଖପାତ୍ର ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। ଆପଣ ବି ପରିବାର ଚଳାଉଛନ୍ତି, ଆପଣ ବି ପରିବାର ସହିତ ଅଛନ୍ତି, ଆପଣ ରାଜନୈତିକ କ୍ଷେତ୍ରରେ ଥିଲେ ମଧ୍ୟ ଆପଣଙ୍କ ବି ପରିବାର ଅଛି। ଆପଣଙ୍କ କ'ଣ ପ୍ରତିକ୍ରିୟା ରଖିବେ? ଆମେ ଏ ବିଷୟରେ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ କି ସେମାନେ ଆସିଲେ ନାହିଁ, ଏଇଥିପାଇଁ ହୁଏତ କ'ଣ ଅସୁବିଧା ଥାଏ ତ ଆମେ ଜାଣିନାହୁଁ, କିନ୍ତୁ ଲଗାତାର ଗ୍ୟାସ୍ ରେଟ୍ ବଢି ଚାଲିଛି। ମନୋରଞ୍ଜନ ଦାସ, ଯଦି ଆମେ ଦେଖିବା ଖାଇବା ତେଲ କଥା ଦେଖନ୍ତୁ, ଯାହା ପ୍ରତିକ୍ରିୟା ଆସିଛି ହୁଏତ 10 ଟଙ୍କା ଖାଇବା ତେଲ କମିପାରେ ବୋଲି ସୂଚନା ଆସୁଛି, ତା କ'ଣ ହବ ଆଗକୁ କହିବ। କିନ୍ତୁ ଏ ଯୋଉ ଗ୍ୟାସ୍, ଆପଣ ଯେତେବେଳେ ସରକାର ଥିଲେ, ଯାହା ସୂଚନା ଅଛି ସେତେବେଳେ ପାଖାପାଖି 410 ଟଙ୍କା 50 ପଇସା ଥିଲା, ବର୍ତ୍ତମାନ ତାର ସ୍ଥିତି 1080 ଟଙ୍କାକୁ ପାଖାପାଖି ଆସିଲାଣି, ଛୁଇଁଲାଣି।
ଦେଖନ୍ତୁ, ଇଏ ସରକାର କଥା ଆସିଲା ବେଳେ ଆମେ କହିବା ସରକାର ଗୋଟେ ବାହାସ୍ଫୋଟର ସରକାର।
ହୁଁ ଆଚ୍ଛା।
ଇଏ ନରେନ୍ଦ୍ର ମୋଦିଙ୍କ ସରକାର ହେଉଛି ଗୋଟେ ବାହାସ୍ଫୋଟର ସରକାର। ମୁଁ ଏଇଥିପାଇଁ କହୁଛି, ଅତି ଦୁଃଖ କ୍ଷୋଭର ସହିତ ମଧ୍ୟ କହୁଛି।
ହୁଁ ହୁଁ ହୁଁ
ଆପଣ ୟୁପିଏ ସରକାର ଥିଲା, ଆପଣ କହୁଥିଲେ 425 ଟଙ୍କାର ଆମେ ସବସିଡି ଦେଇକି ଲୋକଙ୍କୁ ଗ୍ୟାସ୍ ଦେଉଥିଲୁ।
ହୁଁ ଆଚ୍ଛା।
2014 ମସିହାରେ ସେତେବେଳେ ଆସିଲେ ସରକାରକୁ, ତା ପୂର୍ବରୁ ବୁଲିକି ଭାରତ ବର୍ଷ ସାରା କହିଲେ ଯେ ଲୋକ ମହିଳାମାନେ, ମୋର ମା ଭଉଣୀମାନେ କାନ୍ଦୁଛନ୍ତି ରୋଷେଇଶାଳାରେ, ସେମାନେ ରେଟ୍ ଦରଦାମ ବଢ଼ିଯାଉଛି, କାଠ ଦେଇ ଚୁଲାରେ ଘଷି ଚୁଲାରେ ଦେଇକରି ଆଖିରୁ ଲୁହ ବାହାରୁଛି।
ହୁଁ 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 ହୁଁ
ସେ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ଯେ ଆପଣ ଘଷି ଜାଳିବେ ନାହିଁ, କାଠ ଜାଳିବେ ନାହିଁ, ଆଖିରୁ ଲୁହ ବାହାରିବ, ଏଇ ଦରଦାମ ବଢ଼ିବ, ଆପଣ କାନ୍ଦିବେ।
ହୁଁ ହୁଁ ହୁଁ
ଏ କଥାଟା 2019 ମସିହା ପରେ ସେ ସ୍ଲୋଗାନ 2022 ମସିହାରେ ଦେଉଛନ୍ତି।
ହୁଁ ହୁଁ
ଆପଣ କାନ୍ଦିବାଟା ଥୟ, ହୁଏତ ଗ୍ୟାସ୍ ଜାଳିକି କାନ୍ଦିବେ, ଆଉ କାଠ ବା ଘଷି ବା ଇଏ ଜାଳିପାରିବେ ନାହିଁ, କିନ୍ତୁ କାନ୍ଦିବେ ଏ ବାଟରେ।
ହୁଁ ନାଇଁ, ମାଙ୍କ ପାଇଁ ସମୟ ବଢିବ, ମା ମାନେ ଅଲଗା କାମ କରିବେ, ଏ କଥା ବି ଥିଲା ଆଜ୍ଞା।
ପେଟ୍ରୋଲ ଡିଜେଲ ଦର ସେ କହିଲେ ଆଛେ ଦିନର ସ୍ୱପ୍ନ ହେଇଛି, ଆମେ ସରକାରକୁ ଆସିବା ଏବଂ ଆପଣଙ୍କୁ ଭଲ ସବୁ ପେଟ୍ରୋଲ ଡିଜେଲ ଦେବା। ଆପଣ ଖାଇବା ତେଲ ଯେଉଁ କଥା ଆପଣ କହୁଛନ୍ତି ଯେ ପରିବାର ଖାଲି ମା ମାନଙ୍କ ପାଇଁ ନୁହେଁ, ମା ମାନଙ୍କର ଡିପାର୍ଟମେଣ୍ଟ ହେଉଛି ଘର, ଯେହେତୁ ସେମାନେ ଚଳାଉଛନ୍ତି, କୁକିଂ ଚାପ୍ଟରଟା ତାଙ୍କର ରହିଛି, ତେଣୁ ତାଙ୍କୁ ବାଧିବ ଖାଲି ନୁହେଁ, ଏଣ୍ଟାୟାର ପରିବାରର ସିଷ୍ଟମରେ ଏଣ୍ଟାୟାର ପରିବାର ସମସ୍ତଙ୍କୁ ଏକଥା, ଯିଏ ଘରର ଗାର୍ଡ଼ିଆନ ମଧ୍ୟ, ଆମେ ଯେତେବେଳେ ଆସୁଛୁ ଚଳାଉଛୁ, ଆମ ପାଇଁ ଯେତେବେଳେ ଫାଇନାନ୍ସିଆଲ ବର୍ଡନ ଆସୁଛି ସେତେବେଳେ ଆମକୁ ମଧ୍ୟ କଷ୍ଟ ହେଉଛି।
ହଁ। ହୁଁ ଓକେ। ହୁଁ ସେମାନେ ହଁ ହଁ ଓକେ। ମନୋରଞ୍ଜନ ଦାସ, ମୁଁ ଆପଣଙ୍କୁ ଟିକେ ଅଟକେଇବି, କିଛି ବାଇଟ୍ସ ଅଛି ଆମେ ଶୁଣେଇବୁ, ହୁଏତ ମହିଳାମାନେ କି ପ୍ରତିକ୍ରିୟା ରଖୁଛନ୍ତି, ଦେଶବାସୀ ଜାଣିବା ଦରକାର, ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର।
ବିଜେପି
ଦୟାକରି ବାଇଟ୍ଟେ ଚଳାନ୍ତୁ।
ଗ୍ୟାସ୍ ଆପଣ ଆମର ମୋଦି ଦେଇଥିଲେ ଯେ କହିଲେ ଉଜ୍ଜଳା ଯୋଜନାରେ 300 ଟଙ୍କାରେ ଦିନକୁ 10 ଟଙ୍କା ଲେଖା ହିସାବରେ ପଡ଼ିବ ବୋଲି।
ହୁଁ
ଏବେ 10 ଟଙ୍କାରୁ ପାଇଲାଣି 1050 ଟଙ୍କା। ଆମେ 300 ଟଙ୍କା ଜାଗାରେ 1050 ଟଙ୍କା ଦେଇ ଜାଳିପାରିବୁ କି? ତେଣୁକରି ଗ୍ୟାସ୍ ସିଲିଣ୍ଡର ଖାଲି ଆଣି ଘରେ ରଖିବା କଥା ନା, ଜାଳିପାରୁନୁ ନା ଜାଳ କିଣି ବି ପାରୁନୁ। ଜାଳ କାଠ ସହିତ ବି ରେଟ୍ ବଢ଼ି ଚାଲିଛି। କ'ଣ କରିବୁ? ତାର ଗ୍ୟାସ୍ କମ୍ ହେଲେ ଆମେ ଟିକେ ସୁବିଧା ପାଆନ୍ତୁ। ଗରିବ ଲୋକ କେତେ ଟଙ୍କା ଆଣିବେ ଯେ 1050 ଟଙ୍କା ଦେଇକି ଗ୍ୟାସ୍ କିଣିବେ?
ବର୍ତ୍ତମାନ ଗ୍ୟାସ୍ ରେଟ୍ ଯେଉଁ ପରିମାଣରେ ବଢ଼ୁଛି, ଖାଇବା ପାଇଁ ଖାଉଟି ବହୁତ ହନ୍ତସନ୍ତ ହେଲେଣି। ସରକାର ତା ପ୍ରତି ଟିକେ ଦୂରଦୃଷ୍ଟି ଦିଅନ୍ତୁ।
ହୁଁ
ମଧ୍ୟବିତ୍ତ ପରିବାର ବର୍ତ୍ତମାନ ବହୁତ ଅତିଷ୍ଠିତ ହେଇସାରିଲେଣି।
ହୁଁ
ଦିନକୁ ଦିନ ଯଦି ଗୋଟେ ସପ୍ତାହ 2 ସପ୍ତାହରେ ଏମିତିଆ ବଢ଼ିବ, ଲୋକେ କେମିତି ଚଳିବେ? ଗରିବ ଲୋକ ଏଥିରେ ବହୁତ ହଇରାଣ ହେବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଥିଲା। ମନୋରଞ୍ଜନ ଦାସ, ଆପଣ ବି ଶୁଣୁଥିବେ, ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି ବା ଓଡ଼ିଶାରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ବି ଶୁଣୁଥିବେ, ହୁଏତ ତାଙ୍କ ପାଇଁ ଏ ରେଟ୍ କିଛି ନ ହେଇପାରେ, ଏଇଥିପାଇଁ ତାଙ୍କ ପାଇଁ ପାର୍ଟି ବଡ଼ ହେଇଥାଇପାରେ, କିନ୍ତୁ ଯାହା ପ୍ରତିକ୍ରିୟା ଆସୁଛି, ଯେଉଁ ପ୍ରତିକ୍ରିୟା ସାଧାରଣ ଜନତା ଦେଉଛନ୍ତି, ତାଙ୍କୁ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଉଜ୍ଜଳା ଗ୍ୟାସ୍ ଆପଣମାନଙ୍କୁ ଦିଆଯିବ, ଉଜ୍ଜଳା ଗ୍ୟାସ୍ ଦ୍ୱାରା ଆପଣମାନଙ୍କ ଧୂଆଁରୁ କଷ୍ଟ ପାଇବେ, ମା ମାନଙ୍କ ସମୟ ପାଇବେ, ପିଲାମାନଙ୍କୁ ପାଠ ପଢ଼େଇବେ, ମା ମାନେ ସିଲେଇ ହଉ ଅଲଗା କାମରେ ନିୟୋଜିତ ହେବେ, କିନ୍ତୁ ଯେତେବେଳେ ଗ୍ୟାସକୁ 300 କେତେ ଟଙ୍କାରେ ତାଙ୍କୁ ଦିଆଗଲା, ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆସୁଛି 1050 ଟଙ୍କା ଆସିଲାଣି, ପାଖାପାଖି ଆମେ କହିପାରିବା 3ରୁ 4 ଗୁଣା ବୃଦ୍ଧି କରାଯାଉଛି ଗ୍ୟାସକୁ।
ଗୋଟେ ପରିବାରର କଷ୍ଟ, ତା ସାଙ୍ଗରେ ଏଇ ଯେଉଁ ଗ୍ୟାସ୍ ଦ୍ୱାରା ଛୋଟ ଛୋଟ ପରିବାର ଯେଉଁମାନେ କିଏ ଗୁପଚୁପ ତିଆରି କରୁଥିଲା, କିଏ କିଛି ରୋଷେଇ କରିକି ଜିନିଷ ଆଣିକି ବିକ୍ରି କରୁଥିଲା, ବର୍ତ୍ତମାନ ତାର ଦାମ ବଢ଼ିବ।
ହୁଁ ହୁଁ
ବର୍ତ୍ତମାନ ପେଟ୍ରୋଲ ଡିଜେଲ ବଢ଼ିଲା ପରେ, ଗ୍ୟାସ୍ର ବଢ଼ିଲା ପରେ ନିଶ୍ଚିତ ଭାବରେ ଦାମ ବଢ଼ିବ।
ହୁଁ
ଲୋକ ନିଶ୍ଚିତ ଖାଇବା ପାଇଁ କୁଣ୍ଠାବୋଧ କରିବେ ଏବଂ ସେ ପରିବାର ପାଇଁ ଏ ଗୋଟେ ବୋଝ ହେଲାଣି।
ହୁଁ ହୁଁ
ଇଏ ବିଜେପି ଯେଉଁ କଥା ଆପଣ କହୁଛନ୍ତି, ବିଜେପିର ନେତ୍ରୀ, ବିଜେପିର ସ୍ପୋକ୍ସମ୍ୟାନ୍ ମାନେ ଏବଂ ଲୋକଙ୍କୁ ଥଟ୍ଟା ପରିହାସ ସ୍ଥଳରେ ମଧ୍ୟ କହିଛନ୍ତି ଯେ ଆପଣ ଗ୍ୟାସ୍ର ରେଟ୍ ବଢ଼ିଲେ କ'ଣ ହେଇଗଲା, ଆପଣ ଭାତ ଆଉ ଆଳୁ ଚକଟା କରି ଖାଉନାହାନ୍ତି, ମାନେ ଥଟ୍ଟା ପରିହାସ କରୁଛନ୍ତି, ଏତେ ଗୁଡ଼େ ଜିନିଷ କାହିଁ ରୋଷେଇ କରୁଛନ୍ତି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଆଳୁ ରେଟ୍ ବଢ଼ିଲେ ସେ ସାଙ୍ଗେ ସାଙ୍ଗେ କହିବେ ଏତେ ଗୁଡ଼େ କ'ଣ ଖାଲି ଭାତ ଆଉ ପିଆଜ ଲଗେଇ ଖାଇ ଦେଉନାହାନ୍ତି, ଏକଥା ମଧ୍ୟ ଥଟ୍ଟା ପରିହାସରେ କହୁଛନ୍ତି।
ଆଜ୍ଞା। ହୁଁ
ତେଣୁ ଲୋକଙ୍କୁ ମୋର ଅନୁରୋଧ ରହିବ ଯେ ଆପଣ ଆଙ୍କୁ ସଠିକ୍ ଜବାବ ଦିଅନ୍ତୁ, ଆପଣ ବାହାରିକି ଆଙ୍କୁ ଉତ୍ତର ଦିଅନ୍ତୁ।
ହୁଁ ହୁଁ
ଯିଏ କହିଛି, ଆମେ କହିନୁ, ଆମେ ଦେଉଥିଲୁ ଠିକ୍ ସମୟରେ, ଆମେ ଠିକ୍ ଜିନିଷ ବି ଦେଇଛୁ। ଯେଉଁମାନେ ଏକଥା କହୁଛନ୍ତି ଏବଂ କହୁଛନ୍ତି ଯେ ଲୋକଙ୍କ ଉପରେ ଆର କିଛି ପ୍ରଭାବ ନାହିଁ, ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଯଦି ହିନ୍ଦୁ ମୁସଲମାନ କଥା ଉଠିବ, ଯଦି ଭାରତ ପାକିସ୍ତାନ କଥା ଉଠିବ। ଏଥିରେ କ'ଣ ପାକିସ୍ତାନ ଆସିକି ରେଟ୍ ବଢ଼େଇଛି ଗ୍ୟାସ୍ର, ମୁସଲମାନ ଆସିକି ରେଟ୍ ବଢ଼ାଉଛନ୍ତି? ଇଏ କଥାକୁ ଉଠେଇ ଦେବା ଦରକାର ଟୋଟାଲି। ଆମେ ସିରିୟସ୍ ହେବା ଦରକାର। ଦରଦାମ ବଢ଼ୁଛି, it is among us, ଆମ ଭିତର କଥା। ଆମର ପାରିବା ପଣିଆରେ କୌଣସି ଅବହେଳା ରହିଛି, ବାସପଟ ମାରୁଛୁ ଆମେ, ଲୋକଙ୍କ ସୁବିଧା ପାଇଁ ଆମର ଚିନ୍ତା ନାହିଁ, ଦିଘା ନାହିଁ, କିଛି ନାହିଁ, ସେ ରେସ୍ପନ୍ସିବିଲିଟି ଆମକୁ ନେବାକୁ ପଡ଼ିବ।
ହୁଁ
ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ ତେଲ ଦାମ 10 ଟଙ୍କା କମିଯିବା ପାଇଁ ଖାଇବା ତେଲର କଥା ହେଉଛି, ସେ ତେଲ ଦାମ ବଢ଼େଇଛି କିଏ?
ହୁଁ ହୁଁ ହୁଁ
ନୀରବ ଦ୍ରଷ୍ଟା ଭାବରେ ଦେଖୁଛି କିଏ?
ହୁଁ
ପୁଣି 10 ଟଙ୍କା ବଢ଼େଇବା କଥା କମେଇବା କଥା କହୁଛି କିଏ?
ହୁଁ
ତାହେଲେ ସେ ନିଶ୍ଚିତ ସିରିୟସ୍ ହେଉଛନ୍ତି, ସିରିୟସ୍ ରହୁନାହାନ୍ତି, କିନ୍ତୁ ଲୋକଙ୍କ ଭିତରେ ଚାପା ଗୁଞ୍ଜରଣ ଅଛି, ହେଉଛି ମଧ୍ୟ ଯେ ଯେଉଁ 200 ଟଙ୍କା ଆସିକିରି ପହଞ୍ଚିଲାଣି ଖାଇବା ତେଲ ଦାମ ଲିଟର, 10 ଟଙ୍କା କମିଲେ ତାକୁ ପ୍ରଚାର ପ୍ରସାର ହେବ, ଯାହା 10 ଟଙ୍କା ଆମେ କମେଇଦେଲୁ।
ହୁଁ ଓକେ, ନିଶ୍ଚିତ ଭାବରେ ସନ୍ଧ୍ୟା ଅଛନ୍ତି ମୋ ସହିତ ନ୍ୟୁଜ୍ ରୁମ୍ରେ। ସନ୍ଧ୍ୟା, ଆପଣଙ୍କର ପ୍ରତିକ୍ରିୟା ଶୁଣୁଥିଲେ ବେ ଯେଉଁ ମା ମାନେ ପ୍ରତିକ୍ରିୟା ଦେଉଥିଲେ, ଗୃହିଣୀମାନେ ପ୍ରତିକ୍ରିୟା ଦେଉଥିଲେ, ଯିଏ ଘର ଚଳାଉଛନ୍ତି, ଘରର ଗାର୍ଡ଼ିଅନ୍, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଗ୍ୟାସର ଅହେତୁକ ବୃଦ୍ଧି ହେଉଛି, ଯାହା ଦ୍ୱାରା ସାଧାରଣ ଘରେ ନୁହଁ, ବାହାରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ହୋଟେଲରେ ଖାଉଛନ୍ତି ବା ହୋଟେଲ ସାମଗ୍ରୀ ଯେଉଁମାନେ ବ୍ୟବହାର କରୁଛନ୍ତି, ଯେ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଯେଉଁ ଖାଦ୍ୟ ସାମଗ୍ରୀର ରେଟ୍ ବର୍ତ୍ତମାନ ବଢ଼ିବ। ଏଇଥିପାଇଁ ଲୋକଙ୍କର ଗୋଟେ ହାବିଟ୍ ହେଇଯାଇଛି, ଲୋକଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଛି ଗ୍ୟାସ୍। ପୁଣି ଥରେ ସେ କାଠକୁ ଲୋକ ଫେରିବାକୁ ଚାହୁଁଥିଲେ ବି ଚାହିଁ ପାରୁନାହାନ୍ତି। ପୁଣି ସେଇ ଯେଉଁ ଗାଁ ଗହଳିରେ ଗାଈର ଗୋବରରୁ ତିଆରି ଘଷିକୁ ଫେରିବାକୁ ଚାହୁଁଥିଲେ ବି ବର୍ତ୍ତମାନ ଚାହିଁ ପାରୁନାହାନ୍ତି। କ'ଣ ପ୍ରତିକ୍ରିୟା ରଖିବେ ସନ୍ଧ୍ୟା?
ଅଭ୍ୟାସରେ ପରିଣତ ହୋଇସାରିଛି ଗ୍ୟାସରେ ଏବେ ଆମେ ରୋଷେଇ କରିବା, ଯେହେତୁ ଆମେ ଆଉ ପୂର୍ବକୁ ଫେରି ପାରୁନାହାନ୍ତି ନା।
ହୁଁ ହୁଁ
ଏଇଟା ଆମେ ସହରାଞ୍ଚଳରେ ଦେଖିବା, ଗ୍ରାମାଞ୍ଚଳରେ କୋଉଠି ନା କୋଉଠି ଚୁଲିରେ ବ୍ୟବହାର ହେଉଛି, ଏଇଟା ଏଥିରେ କିଛି ମିଛ ନାହିଁ, କୋଉଠି ବ୍ୟବହାର ହେଉଛି।
ହୁଁ ହୁଁ
ଆମେ ସହରାଞ୍ଚଳରେ ଯଦି ଦେଖିବା, ଆମେ ପିଲାମାନେ ଗ୍ରାମାଞ୍ଚଳରୁ ଆସି ସହରାଞ୍ଚଳରେ ପାଠ ପଢୁଛନ୍ତି, ଚାକିରି କରୁଛନ୍ତି। ଯଦି ଆମେ ଖାଇବା କଥା କହିବା, ସେମାନେ ଗ୍ୟାସ୍ ତ ଆଣିକି କରିବେ ନା, ଥୋଡ଼ି ନା ଆଉ ଚୁଲିରେ ରୋଷେଇ କରିବେ, ଏଇଟା କେବେ ସମ୍ଭବ ହେଇପାରୁନାହିଁ। ତେବେ ମୁଁ କହିବାକୁ ଚାହିଁବି ଯେ ଏହା ଏକ ଅସନ୍ତୋଷ ଦେଖାଦେଇଛି ସର୍ବସାଧାରଣଙ୍କ ଠାରେ, ବିଶେଷ କରି ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କୁ ଏହା ବହୁତ ଝଟକା ଦେଇଛି। ମୁଁ କହିବାକୁ ଚାହିଁବି ଯେ ଯେତେବେଳେ 2014 ମସିହାରେ ମାର୍ଚ୍ଚ ମାସରେ ଯେଉଁ ସିଲିଣ୍ଡର ପ୍ରତି ଲିଟର ପିଛା ରହିଥିଲା 410 ଟଙ୍କା 50 ପଇସା, ସେତେବେଳେ ମୋଦି ସରକାର ଆସିନଥିଲେ।
ହୁଁ ହୁଁ ହୁଁ
ଏପ୍ରିଲରେ ନିର୍ବାଚନ ହୋଇଛି, ମେରେ ସେ ସରକାର ଗଠନ କରିଛନ୍ତି।
ହୁଁ ହୁଁ
ତାପରେ ଆଜି ଯଦି ଦେଖିବା ଆମେ ଆଜିକା ତାରିଖରେ ଆମେ ଯଦି ଦେଖିବା, ଏହା କୋଉଠି ନା କୋଉଠି 2.5 ଗୁଣା ବୃଦ୍ଧି ହୋଇଛି।
ହୁଁ
410 ଟଙ୍କା 50 ପଇସା ବୃଦ୍ଧି ହୋଇ ଆଜି 1079 ଟଙ୍କାରେ ପହଞ୍ଚିଛି ପ୍ରତି LPG litre ପିଛା।
ହୁଁ
ଆମେ ଯଦି ଦେଖିବା, ତେବେ କୋଉଠି ନା କୋଉଠି କେନ୍ଦ୍ର ସରକାର ଯୋଉ ଭରସା ଦେଇଥିଲେ ଗରିବ ଆଉ ମଧ୍ୟବିତ୍ତ ପରିବାରକୁ ଉଜ୍ଜଳା ଗ୍ୟାସ ଯୋଜନା କରି, ସେ କୋଉଠି ନା କୋଉଠି ତାକୁ ଭାଙ୍ଗି ଦେଇଛନ୍ତି।
ହୁଁ ହୁଁ
କାରଣ ଯେତେବେଳେ ଦରଦାମ ବୃଦ୍ଧି ହେଉଛି, କେବଳ ଆମେ LPG କଥା କହିବାନି, ପେଟ୍ରୋଲ, ଡିଜେଲ, ଖାଇବା ତେଲ ସବୁ କଥା କହିବା।
ହୁଁ
ତେବେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯୋଉ ମେଟ୍ରୋ ସିଟି ଆମର ଅଛି, ଯୋଉ ଚାରୋଟି ମେଟ୍ରୋ ସିଟି ଅଛି, ସେଠି ମଧ୍ୟ ଯେହେତୁ ବିଭିନ୍ନ ରାଜ୍ୟର ଭ୍ୟାଟ୍ ବ୍ୟବସ୍ଥା ଭିନ୍ନ ରହିଛି, ଫରକ ବି ରହିବ LPG gas ଦର ପ୍ରତି।
ହୁଁ
ତେବେ ମୁଁ ଯଦି କହିବି ଆପଣଙ୍କୁ, ଆମ ରାଜ୍ୟରେ 1079 ଟଙ୍କା ଥିବାବେଳେ ଦିଲ୍ଲୀରେ ରହିଛି 1050 ଟଙ୍କା, ତେବେ ଚେନ୍ନାଇରେ ମଧ୍ୟ ରହିଛି 1079 ଟଙ୍କା, କଲିକତାରେ ରହିଛି 1062 ଟଙ୍କା ରହିଛି।
ହୁଁ
ତେବେ ବିଭିନ୍ନ ସ୍ତରରେ ଭ୍ୟାଟ୍ ବ୍ୟବସ୍ଥାକୁ ନେଇକି ବୃଦ୍ଧି ହୋଇଛି।
ହୁଁ
ତେବେ ମୁଁ କହିବାକୁ ଚାହିଁବି ଯେ କେତେ ଥର ବୃଦ୍ଧି ହୋଇଛି, ଚଳିତ ବର୍ଷ କେତେ ବୃଦ୍ଧି ହୋଇଛି, ଆଉ ମାସକୁ ମାସ କେତେ ବୃଦ୍ଧି କରାହେଇଛି, ଆଉ କେତେ ଟଙ୍କା ବି ବୃଦ୍ଧି ହୋଇଛି, ମୁଁ ସେ ତାର ରଖିବି, ଉଲ୍ଲେଖ କରିବି। 2014 ମାର୍ଚ୍ଚ 1ରେ 410 ଟଙ୍କା 10 ଟଙ୍କା 50 ପଇସା ଥିଲା।
ହୁଁ
ତେବେ ଏହା ଭିତରେ 2.5 ଗୁଣା ବୃଦ୍ଧି ପାଇଛି ଗତ 8 ବର୍ଷ ମଧ୍ୟରେ, 4 ଥର ବୃଦ୍ଧି ହୋଇଛି, ମାନେ ଚଳିତ ବର୍ଷ 4 ଥର ବୃଦ୍ଧି ହୋଇଛି।
ହୁଁ ହୁଁ
ଆମେ ଦେଖିବା ଚଳିତ ବର୍ଷ 4 ଥର ବୃଦ୍ଧି ହୋଇଛି, କେବଳ ମେ ମାସରେ 3 ଥର ବୃଦ୍ଧି ହୋଇଛି।
ଓକେ।
ମୁଁ କହିବାକୁ ଚାହୁଁଛି ଯେ କେବଳ ମେ ମାସରେ 3 ଥର ବୃଦ୍ଧି ହୋଇଛି। ମାର୍ଚ୍ଚ 22ରେ 50 ଟଙ୍କା ବୃଦ୍ଧି ହୋଇଥିଲା, ତେବେ ମେ 7ରେ ପୁଣି 50 ଟଙ୍କା ବୃଦ୍ଧି ହୋଇଥିଲା।
ହଁ ହଁ
ତା 12 ଦିନ ପରେ ମାନେ ମେ 19ରେ 3 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା।
ହଁ
ତେବେ ହଠାତ୍ ଗତକାଲି ମଧ୍ୟ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ପକ୍ଷରୁ ପୁଣି 50 ଟଙ୍କା ବୃଦ୍ଧି ହୋଇଛି, ଯାହାକୁ 1079 ଟଙ୍କାରେ ପହଞ୍ଚିଛି।
50 ଟଙ୍କା ବୃଦ୍ଧି କରାଯାଇଛି। ଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ ମନରେ କଷ୍ଟ ଆସୁଛି। ବହୁତ ବହୁତ ଧନ୍ୟବାଦ ସନ୍ଧ୍ୟା, ମୋର ସହଯୋଗୀ ତାଜା ପ୍ରତିକ୍ରିୟା ରଖୁଥିଲେ। ଏ ଗ୍ୟାସର ଅହେତୁକ ବୃଦ୍ଧି ପାଇଁ ମନୋରଞ୍ଜନ ଦାସ, ଆପଣ ଯାହା ଦେଖୁଛନ୍ତି, ଯାହା ପ୍ରତିକ୍ରିୟା ଆସୁଛି ବା ବାଇଟ୍, କିଛି ବାଇଟ୍ ଆମେ ଆପଣଙ୍କ ପାଇଁ ଦେଲୁ ଏଇଥିପାଇଁ ଲୋକେ ଜାଣିବା ଦରକାର। ଲୋକଙ୍କ ପ୍ରତିକ୍ରିୟା ଆସୁଛି ସାରା ଓଡ଼ିଶା ବର୍ଷରୁ, ଭାରତ ବର୍ଷରୁ ପ୍ରତିକ୍ରିୟା ଆସୁଛି ଯେ ଏ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ଭାରତୀୟ ଜନତା ପାର୍ଟିର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ଆଚ୍ଛା ଦିନ ଆସିବ, ସେ ଆଚ୍ଛା ଦିନ ଆଉ ଆସିପାରିଲା ନାହିଁ। ବର୍ତ୍ତମାନ ଆମେ କହିପାରିବା ଯେ ପୁଣି ଆମକୁ ବହୁ ସମସ୍ୟା ଭିତରକୁ ଟାଣି ନେଉଛି। ଯେଉଁ ପ୍ରତିଶ୍ରୁତିବଦ୍ଧ ହେଇଥିଲେ ଭାରତୀୟ ଜନତା ପାର୍ଟିର ସରକାର ତା ରଖିପାରିଲେ ନାହିଁ, ଯାହା ପାଇଁ ଅହେତୁକ ଦର ଦାମ ବୃଦ୍ଧି ଘଟିଲା। କିନ୍ତୁ ଆଉ ଗୋଟେ କଥା ମନୋରଞ୍ଜନ ଦାସ, ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ପ୍ରତିଆରା ମଧ୍ୟ ବଢୁଛି। ଅନ୍ୟ ରାଜ୍ୟରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରି ଚାଲୁଛି ଭାରତୀୟ ଜନତା ପାର୍ଟି। ଏତେ ଯଦି ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଆସୁଛି, ଏତେ ଯଦି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଆସୁଛି, ତଥାପି ଭାରତୀୟ ଜନତା ପାର୍ଟି ଗୋଟିଏ ରାଜ୍ୟ ପରେ ଆଉ ଗୋଟିଏ ରାଜ୍ୟକୁ ବିସ୍ତାର କରୁଛି ବା ତାର ସଂଖ୍ୟା ବଢ଼େଇ ଚାଲୁଛି, ଅକ୍ତିଆର କରୁଛି। ମନୋରଞ୍ଜନ ଦାସ
ୟାର ଆପଣ ଚମତ୍କାର ପ୍ରଶ୍ନ କରିଛନ୍ତି।
ଆଜ୍ଞା।
ମୁଁ ସେଇପାଇଁ ଟିକେ ଆଗରୁ କହୁଥିଲି ଯେ ଆମେ ଯେତେବେଳେ ଏଇ ଲୋକ ଏଇ ଯେଉଁ କିଛି ଦିନ ପୂର୍ବରୁ ଗୋଟେ ବାଇ ଇଲେକ୍ସନ୍ ଥିଲା ପାର୍ଲାମେଣ୍ଟ ପାଇଁ, ଆସେମ୍ବଲି ପାଇଁ, ଆପଣ ଦେଖିବେ ସେ ପାର୍ଲାମେଣ୍ଟରେ ଶିରୋମଣି ଅକାଳି ଦଳ ଜିତିଛି, ବିଜେପି ଜିତିଛି, ବିଧାନସଭାରେ ମଧ୍ୟ କଂଗ୍ରେସ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳ ତାଙ୍କର ଜୟଲାଭ କରିଛନ୍ତି, ବିଜେପି ମଧ୍ୟ କୌଣସି ଜାଗାରେ ଜିତିଛି।
ହୁଁ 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 ଆଜ୍ଞା।
ତା ପୂର୍ବରୁ ମାସେ ଦେଢ଼ ମାସ ପୂର୍ବରୁ ଗୋଟେ ଇଲେକ୍ସନ୍ ହେଇଥିଲା, ଯେଉଁଠିକି ଦରଦାମ ହିମାଚଳ ପ୍ରଦେଶରେ ହେଇଥିଲା ଏବଂ ଅନ୍ୟାନ୍ୟ ପ୍ରଦେଶରେ ହେଇଥିଲା, ଯେଉଁଠିକି ବିଜେପିର ବହୁତ ପ୍ରାର୍ଥୀ ସେମାନେ ଶୋଚନୀୟ ଭାବରେ ପରାଜୟ ବରଣ କଲେ।
ହୁଁ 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 ହୁଁ
ମଧ୍ୟପ୍ରଦେଶରେ ହାରିଲେ, ଉତ୍ତରପ୍ରଦେଶରେ ବି ତା ପୂର୍ବରୁ ଅନ୍ୟ ଜାଗାରେ ହାରିଛନ୍ତି, ରାଜସ୍ଥାନରେ ବି ହାରିଛନ୍ତି, ହିମାଚଳ ହାରିଲେ। ସେତେବେଳେ ତାଙ୍କର ଖୋଦ୍ ହିମାଚଳ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ଏଇ ଯେଉଁ ଦରଦାମ ବୃଦ୍ଧି ଏଭଳି ଭାବରେ ହେଇଛି ତା ପାଇଁ ଆମର ପରାଜୟ ବରଣ କରୁଛୁ ଆମେ।
ହୁଁ ହୁଁ
ତେଣୁ ତାକୁ ଦେଖିକିରି ନରେନ୍ଦ୍ର ମୋଦି ସାହେବ କ'ଣ କଲେ, ପେଟ୍ରୋଲ ଡିଜେଲର ଦାମ ଖସେଇଲେ।
କମେଇଦେଲେ। ଆଚ୍ଛା।
କମେଇଲା ବେଳେ କହିଲେ ଆମେ ଲୋକଙ୍କ ପାଇଁ କାନ୍ଦୁଛୁ, ଆମ ହୃଦୟ ଫାଟି ଯାଉଛି।
ହୁଁ ଆଚ୍ଛା।
ଆଚ୍ଛା, ଏଇ କଥାଟା ତୁମେ ଜାଣିନଥିଲ ଯେ ହୃଦୟ ଫାଟି ଯାଉଛି ଯେତେବେଳେ, ଏ କଥାଟା ଦରଦାମ ବଢ଼େଇଲା ବେଳକୁ ଚିନ୍ତା କରିନଥିଲ?
ହୁଁ ହୁଁ ହୁଁ
ଦରଦାମ ଯେତେବେଳେ ବଢ଼ିଥିଲା ଲୋକଙ୍କୁ କଷ୍ଟ ହେବ ବୋଲି ସେ ଜାଣିକିରି କରୁଛନ୍ତି ଯେ ରେଟ୍ ବଢ଼ିବ, ଏପଟେ ଚାଲିବ। ଆମେ ଆମର ଦିଗା ହେଉଛି ସଂଗଠନ କଥା ଚିନ୍ତା କରିବା, ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ କଥା କହିଲି, ହିନ୍ଦୁ, ମୁସଲିମ, ଭାରତ, ପାକିସ୍ତାନ, ଦଳିତ, ଇଏ ଆଦିବାସୀ, ଏସବୁ ବେକାର କଥା ସବୁ କଥାବାର୍ତ୍ତା କରିକି ଡାଇଭର୍ଟ କରିବା ଏବଂ ଲୋକଙ୍କର ଚିନ୍ତାଧାରାକୁ ଭୁଲିଯିବା ପାଇଁ ଆମେ ଆମର ଇଏ ନିଷ୍ଠା ଯାହା ଅଛି, ଆମେ ଆଚ୍ଛା ଦିନର ଚିନ୍ତା ଯେ ଆମେ ବଢ଼େଇକିରି ଲୋକଙ୍କୁ ଶୋଷଣ କରିବା, ଲୋକଙ୍କୁ କଷ୍ଟ ଦେବା।
ହୁଁ ହୁଁ
ପୁଣି ଯଦି ଅତିରିକ୍ତ ଯେତେବେଳେ ଘଟଣା ଘଟୁଛି, ବଢ଼ୁଛି, ମିଡ଼ିଆରେ ହେଉ ବା ଲୋକ ଅତିରିକ୍ତ କଷ୍ଟ ହେଉଛି, ସେତେବେଳେ 10 ଟଙ୍କା 5 ଟଙ୍କା କମେଇ ଦେବା ପାଇଁ ଚିନ୍ତା କରୁଛନ୍ତି।
ହୁଁ ଓକେ, 5 ଟଙ୍କା କମେଇ ଦେଇ ଲୋକଙ୍କର ସିମ୍ପାଥି ଗ୍ରହଣ କରୁଛନ୍ତି ଏବଂ ରାଜ୍ୟ ପରେ ରାଜ୍ୟ ବଢ଼ି ଚାଲୁଛନ୍ତି। ମୋର ଶେଷ ପ୍ରତିକ୍ରିୟା ଆପଣଙ୍କ ପାଇଁ ରହିବ। ଆପଣ ପ୍ରମୁଖ ବିରୋଧୀ ଦଳ, ଏ ଯେଉଁ ସମସ୍ୟା ଦେଖାଦେଉଛି ଆ ପାଇଁ ଜାତୀୟ କଂଗ୍ରେସ ରାସ୍ତାକୁ ଓହ୍ଲାଇବା ଦରକାର, ଜାତୀୟ କଂଗ୍ରେସ ଲୋକଙ୍କ ମଧ୍ୟରେ ସଚେତନତା କରିବା ଦରକାର, ଯେ ଜାତୀୟ କଂଗ୍ରେସ ପ୍ରତିବାଦ କରିବା ଦରକାର।
ଆମେ
ଏଇଥିପାଇଁ ଯେ ମା ମାନଙ୍କ ସ୍ୱାର୍ଥ ପାଇଁ ଆପଣ ମଧ୍ୟ ଆଗକୁ ଆସନ୍ତୁ। ଇଏ ଗ୍ୟାସ୍, ଖାଇବା ତେଲ ଦରଦାମ ନିଶ୍ଚିତ ବୃଦ୍ଧି କମୁ, ସାଧାରଣ ଜନତା ଟିକେ ସୁଖ ଆଉ ଶାନ୍ତିରେ ରୁହନ୍ତୁ। ମନୋରଞ୍ଜନ ଦାସ, ଶେଷ ପ୍ରତିକ୍ରିୟା।
ଶାରଦା ବାବୁ, ଆପଣ ଜାଣିଥାନ୍ତୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ପ୍ରୋଗ୍ରାମ ବର୍ତ୍ତମାନ ଯେପରି ଖଣ୍ଡ ବିଖଣ୍ଡିତ କରାଯାଉଛି, ବିରୋଧୀ ଦଳକୁ ବିଭାଜିତ କରାଯାଉଛି, ତାଙ୍କ ଆୱାଜକୁ ବନ୍ଦ କରିଦେବା ପାଇଁ ଚେଷ୍ଟା ଚାଲିଛି।
ହୁଁ ହୁଁ ହୁଁ
ଏଇ ଦରଦାମ ବୃଦ୍ଧି ପ୍ରସଙ୍ଗରେ 19ଟି ଦଳ ଯେଉଁମାନେ ଆଜି ଅଛନ୍ତି, ଆ ସହିତ ଆହୁରି ଯେଉଁମାନେ ଆଲାଏଡ୍ ପାର୍ଟନର ଅଛନ୍ତି, ସମସ୍ତେ ଏକ ସ୍ୱରରେ ବର୍ତ୍ତମାନ ବାହାରିବେ ଏବଂ ଏଇ ଯେଉଁ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର ଭାବରେ କରାଯିବ ଏବଂ କଂଗ୍ରେସ ବିଶେଷ ଭାବରେ ଆର ବର୍ତ୍ତମାନ କରାଯାଉଛି, ସବୁ ପଦଯାତ୍ରା କରାଯାଉଛି ଏ ସରକାର ବିରୁଦ୍ଧରେ।
ହୁଁ ହୁଁ ତାର ଫାଇଦା ନେବ ବୋଲି ଆପଣ ଆଶା ପ୍ରକାଶ।
ତାର ଫାଇଦା ନୁହେଁ, ଆକୁ ଲୋକଙ୍କୁ ସଚେତନ କରିବା ପାଇଁ ଆପଣ ଜାଣନ୍ତୁ ଯେ ଏ ସରକାର କ'ଣ କହିଥିଲା, ୟାର କାର୍ଯ୍ୟକ୍ରମ ଚିଠା କ'ଣ।
ଓକେ, ମୋ ପାଖରେ ବହୁତ ସମୟ କମ୍ ଅଛି। ଦର୍ଶକ ବନ୍ଧୁ, ମନୋରଞ୍ଜନ ଦାସ ମୋ ସହିତ ଥିଲେ, ସନ୍ଧ୍ୟା ବି ଥିଲେ। ବହୁତ ବହୁତ ଧନ୍ୟବାଦ ସୁତ ମନୋରଞ୍ଜନ ଦାସ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ମା ଆଖିରେ ଲୁହ, ଏ ମା ଆଖିରେ ଲୁହ ପୁଣି ଥରେ ନ ଆସୁ, ମା ଆଖିରେ ଧୂଆଁ ବାଜିବ, ମା ଆଖିରୁ ଲୁହ ବାହାରିବ ବୋଲି ଉଜ୍ଜଳା ଯୋଜନା କରାଗଲା, ଗ୍ୟାସ୍ ସମସ୍ତଙ୍କୁ ସବସିଡି ଦିଆଗଲା, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ଉପୁଜୁଛି, ପୁଣି ମା ମାନଙ୍କ ମନରେ କଷ୍ଟ ହେଉଛି। କିନ୍ତୁ ଆଉ ଗୋଟେ ପାଦ ଆଗକୁ ଦେଖିଲେ ଭାରତୀୟ ଜନତା ପାର୍ଟି ସବୁ ପରେ ମଧ୍ୟ ତାର ବିଜୟ ହାସଲ କରୁଛି, ରାଜ୍ୟକୁ ରାଜ୍ୟ ଆଗକୁ ପତିଆରା ବଢ଼େଇ ଚାଲୁଛି, ରାଜନୈତିକ କ୍ଷେତ୍ରରେ ମଜବୁତ ହେଉଛି। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ,